କ'ଣ ଆପଣମାନେ ଜାଣିଛନ୍ତି, ପନିପରିବା ବ୍ୟବସାୟ କରିବାଟା ଆପଣମାନେ ଭାବୁଥିବେ ସହଜ ବୋଲି, କିନ୍ତୁ ବାସ୍ତବରେ ବହୁତ କଠିନ ଆଉ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତ ଚାଲନ୍ତୁ, ବ୍ଲଗ୍ ମାଧ୍ୟମରେ କହୁଛି। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ପନିପରିବା ବ୍ୟବସାୟ କରିବାଟା ଆପଣମାନେ ଭାବୁଥିବେ ବହୁତ ସହଜ। ଦେଖ, ପନିପରିବା ମାତ୍ରକେ ମାନେ ପ୍ୟାଣ୍ଟ ସାର୍ଟ ଗନ୍ଧିବାକୁ ପଡ଼ିବ, ଏଥିରେ ନିଜର ଗଧ ପରେ ଖଟିକି ମେହନତ କରିବାକୁ ପଡ଼ୁଛି ପନିପରିବା ବେପାର। ଆପଣମାନେ ଭାବୁଥିବେ ତ ପନିପରିବା ଦୋକାନଟା ଖୋଲିଦେଲେ, ବହି ପଡ଼ିଲେ, ସମସ୍ତେ ଆଇକି ପନିପରିବା ନେଇଯିବେ, ପୁରା ହାଲକାରେ ବହି ପଡ଼ିବେ, ଭାବିବେ ଯେ ଉଶ୍ୱାସ କାମ। ବାସ୍ତବରେ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଛି ପନିପରିବା ବେପାର। ତ ସମସ୍ତଙ୍କର ମନ ଜାଣିକି ବେପାର କରିବାକୁ ପଡ଼ୁଛି। ସମସ୍ତଙ୍କ ମାଲ ଦଦାଲ ଖୁଡ଼ିଲ ଭାଇଲ ସମସ୍ତଙ୍କୁ ଏମିତି କହିକି କହଳ କହିବାକୁ ପଡ଼ୁଛି। ଏଥିରେ ଆପଣମାନଙ୍କୁ କିଏ କହିନଥିବ, କିନ୍ତୁ ଏଥିରେ ମୁଁ ଗୋଟେ ମେନ୍ ପଏଣ୍ଟ ଗୋଟେ କହୁଛି, ଆପଣମାନେ ପନିପରିବା ଲାଇନ୍ କେବେ ବି ଆସିବନି। ସକାଳ 6ଟାରୁ 5ଟା ରାତିରୁ ଉଠିକି ଆସିକି ରାତି 9ଟା ପର୍ଯ୍ୟନ୍ତ ଖଟି ଖଟି ଖଟିକି ଘରକୁ ଯିବାକୁ ପଡ଼ୁଛି। ତ ଆପଣମାନଙ୍କୁ ଖଟାଣି ବିଷୟରେ ତ ଆପଣମାନଙ୍କୁ ସଜେଷ୍ଟ କଲି, ଆହୁରି ଅଛି ପବ୍ଲିକ ମାନେ କଷ୍ଟମର ମାନଙ୍କୁ କେମିତି ମନ ଜିଣିବାକୁ ପଡ଼ିବ, କେଉଁଭଳି କେମିତି କଥା କହିବାକୁ ପଡ଼ିବ, ବହୁତ କିଛି କ୍ୟାଟାଗୋରୀ ରହୁଛି ରେ ଭାଇ। ତ ଆପଣମାନଙ୍କୁ ହୁଏତ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନେ ଆମ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତ ଭିଡ଼ିଓ ଫଲୋ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।